କେତେ ସୁନ୍ଦର କଲର୍ ହେଇଛି ମାଛର। ମା ବନେଇଛନ୍ତି ଆଉ ବାସ୍ନାଟା ବି ବହୁତ ସୁନ୍ଦର ହେଉଛି। ଆଜି ଆମର ନଈ ମାଛ ଆସିଛି ସବୁ ଧରା ହେଇକି। ପୁରା ଜିଅନ୍ତା ଅଛନ୍ତି ବୋଧେ ସବୁ, ନା ମରିଯାଇଛନ୍ତି ମା?
ବଞ୍ଚିଛନ୍ତି, କିଏ ମରିଛନ୍ତି।
ଓହୋ, ଏସବୁ କ'ଣ? ଏଇଠି ବଞ୍ଚିଛି।
ଏଇଟା ଶେଉଳ।
ଇଏ କୋଉ? ଏସବୁ ବଞ୍ଚିଛନ୍ତି, ଦେଖନ୍ତୁ କେମିତି ବଞ୍ଚିଛନ୍ତି, ଛୋଟ ଛୋଟ ହଉଛନ୍ତି ସବୁ।
ଏଇଟା ଢେଢ଼ରି ମାଛ।
କି ମାଛ ଏଇ?
ଢେଢ଼ରି।
ଢେଢ଼ରି।
କରାଣ୍ଡି।
ଇଏ କରାଣ୍ଡି।
ମାଛ ଅଛି।
ସେ ଗଡ଼ିଶଟା ଟିକେ ଧରନ୍ତୁ ତ।
ଏଇଟା ପୋହଳା।
ଏଟା ପୋହଳା, ଦେଖିବା ଟିକେ। ହଁ, ଏଟା ପୋହଳା। ମା, କଣ୍ଟିଆ କୋଉଟା?
ଏଇ କଣ୍ଟିଆ।
ଓ, ଟିକେ ଟିକେ ନାଇଁ କି?
ଏଠି ଅଛି। ଏଇ କଣ୍ଟିଆ ମାଛ।
ଇଏ କଣ୍ଟିଆ ମାଛ। ଛୋଟ ବଡ଼ ସବୁ ପ୍ରକାର ମାଛ ମିଶିକି ଆସିଛି ଆଉ ନଈରୁ ଧରା ହେଇକି ଆଉ।
ଏଇଟା କୋଉ।
ଏ ବଞ୍ଚିଛନ୍ତି କୋଉ, କେମିତି ଛୋଟ ଛୋଟ ହଉଛି। ହାତ କାଟିଦେବ ମା, ହାତ କାଟିଦେବ, ଥାଉ ଥାଉ। ଇରେ ଇରେ।
ଏଇଟା ଶେଉଳ ମାଛ।
ଏଇଟା ଶେଉଳ ମାଛ। ଏଠି ମା ସବୁ ବାଛି ନେଉଛନ୍ତି ମାଛ। ସବୁବେଳେ ତ ଆପଣମାନେ ମୋ ହାତ ରନ୍ଧା ଦେଖୁଥିବେ, ଆଜି ମୋ ମା ରୋଷେଇ କରିବେ। ଆଜି ହବ ଆମର ଆଜି ଦେଶୀ ମାଛ ଝୋଳ ହବ। ଏଥିରେ ଲୁଣ ହଳଦୀ ଗୋଳା ହେଇକି ରଖା ହେଇଯାଇଛି। ମା ଏଠି କଢ଼ା ବସେଇ ଦେଇଛନ୍ତି, ମା ରୋଷେଇ କରିବେ। ଦେଖିବା ମାଙ୍କ ପ୍ରୋସେସରେ ରୋଷେଇଟା। ପ୍ରଥମେ ମାଛ ଭଜା ହବ, ସେଥିପାଇଁ ମା ଏଠି ତେଲ ପକେଇ ଦେଇଛନ୍ତି କଢ଼ାରେ। ଗରମ ଗରମ ତେଲରେ ପଡ଼ିଗଲା ମାଛ। ପ୍ରଥମେ ପଡ଼ିଲା ଆମର କୋଉ ମାଛ। ମାଛ ସବୁ ନଉଟା ହେଇଗଲା। ଏଠି କୋଉ ମାଛ ଭଜା ହେଇକି ଆମର କଢ଼ା ହେଇଯାଇଛି। ଏବେ ଆମର ପଡ଼ିଯାଇଛି ଶେଉଳ ମାଛ। ଶେଉଳ ମାଛ ଭଜା ହେଇଗଲା, ସବୁ ବାହାରି ଯିବ। ଶେଉଳ ମାଛଟା କ'ଣ ମା ନାଲି ଦେଖାଯାଉଛି?
ଶେଉଳ ମାଛ ଟିକେ ନରମ ମାଛ।
ତାକୁ ଟିକେ କଡ଼ା କରି ଭାଜିଛନ୍ତି। ମା କହିଲେ ଶେଉଳ ମାଛ ଟିକେ ନରମ ମାଛ ତ, ସେଥିପାଇଁ ତାକୁ କଡ଼ା କରି ଭାଜିଲେ ଭଲ ଲାଗେ। ସେମିତି ମା ଆଉ ସବୁ ମାଛ ଭାଜି ନେବେ। ଏଠି ଆମର ମାଛ ଭଜା ହଉ ହଉ ମା ଏଠି ବାଟଣ ପ୍ରସ୍ତୁତ କରିଦେବେ। କ'ଣ ମା ବାଟିବେ?
ସୋରିଷ।
ଏଠି ଦେଲେ ସୋରିଷ। ସୋରିଷ 2 ଚାମଚ ନେଇଛନ୍ତି।
ଦୁଇଟା ଲଙ୍କା।
2ଟା ଶୁଖିଲା ଲଙ୍କା ଦେଲେ।
ଅଳ୍ପ କିଛି ଅଦା।
ଗୋଟେ ଛୋଟ ଟୁକୁଡ଼ା ଅଦା ଦେଇଦେଲେ।
ରସୁଣ 2 କୋଲା ନେଇଛି।
ରସୁଣ ଦେଇଦେଲେ 2ଟା। ଜିରା ନେଇଯାଇଛନ୍ତି 2 ଚାମଚ। 2ଟା ପିଆଜ ନେଇଯାଇଛନ୍ତି। ଏମିତି ସବୁକୁ ଏ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବେ, ଅଦା, ରସୁଣ, ପିଆଜ, ଜିରା, ସୋରିଷ। ମାଛ ଭଜା ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମର ହବ ଏଠି ମାଛ। କ'ଣ କରିବେ ମା?
ମାଛ ଫ୍ରାଏ ହେବ।
ମାଛ ଫ୍ରାଏ, ନଈ ମାଛ ଫ୍ରାଏ ହେବ। ସେଥିପାଇଁ କିଛି ସୋରିଷ ତେଲ ଦେଇଦେଲେ ମା। ସେଥିରେ ଅଳ୍ପ କିଛି ଚିନି ଦେବେ। ଚିନିରୁ କଲର୍ ଆସିଯାଇଛି। ଏବେ ସେଥିରେ ପଡ଼ିବ ଶୁଖିଲା ଲଙ୍କା ଆଉ ତେଜପତ୍ର। ଅଳ୍ପ କିଛି ଫୁଟଣ ଦେଲେ। ସେଥିରେ ପଡ଼ିଲା ପିଆଜ। 2ଟା ପିଆଜ ବାଟି ଦେଇଥିଲି ଆଉ ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଥିଲି, ସେ କଟା ପିଆଜ ପକେଇଲେ।
ପକାଅ, ବାଟଣ ପକାଅ।
ଅଦା, ପିଆଜ, ସୋରିଷ, ରସୁଣ, ଲଙ୍କା ସବୁ ବଟା ହେଇଯାଇଛି ଆ ଦେହରେ। କୁହନ୍ତୁ, ଆପଣ କେମିତି ମାଛ ଧରିଥିଲେ?
ଗଡ଼ିଆରେ ପଶି।
ଗଛ ପକେଇକି?
ବନିଶ ପକେଇକି।
ମୁଁ ପୁରା ଏମିତି ଗଡ଼ିଆରେ ଏମିତି ପୁରା ଚିପି ଚିପି।
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ହେଲା ହଳଦୀ ଗୁଣ୍ଡ।
ତମେ ଜାଣିଛ, ଏ ହଳଦୀ ଗୁଣ୍ଡ ପୁରା କଞ୍ଚା ହଳଦୀକି ଶୁଖେଇକି ତାକୁ ବଟା ହେଇକି ଅଣା ହେଇଛି।
ଆଚ୍ଛା।
ଗୋଟେ ଟମାଟୋ କାଟି ନେଇଥିଲେ, ଏବେ ସେ ଟମାଟୋ ଦେଇଦେବେ। ଏଠି ଆମର ମାଛ ପ୍ରସ୍ତୁତ ହେଉଛି। ମା, ଟିକେ କୁହନ୍ତୁ, ମୋ ଚ୍ୟାନେଲକୁ ଟିକେ ସବୁ ସବସ୍କ୍ରାଇବ୍ କରନ୍ତୁ।
ଆମ ବୋଉ ଭିଡ଼ିଓ କରୁଛି, ତା ଚ୍ୟାନେଲ ସମସ୍ତେ ଦେଖନ୍ତୁ, ତାକୁ ଟିକେ ଭଲ ପାଇବା ଦିଅନ୍ତୁ, ତା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ।
ମସଲା ରେଡ଼ି, ଏବେ ପାଣି ଦିଆଯିବ।
ପାଣି ଦିଆ ହେଇଯାଇଛି ମସଲାରେ। ଏବେ 5ରୁ 10 ମିନିଟ୍ ପାଇଁ ଫୁଟେଇଦେବା। 5 ମିନିଟ୍ ଖଣ୍ଡେ ଫୁଟେଇବା।
10 ମିନିଟ୍।
ହଁ, 10 ମିନିଟ୍ ଇଏ ଫୁଟିବ। ମସଲା ଆମର ଫୁଟି ଯାଇଛି, ଏବେ ସେଥିରେ ମାଛ ଦେଇଦେବା। ଏବେ ଚୁନା ମାଛ ପଡ଼ିଗଲା। ଏବେ ସବୁ ମାଛକୁ କେତେ ମିନିଟ୍ ପାଇଁ ଫୁଟେଇବା ଛାଡ଼ିଦେବା ମା? 5 ନା 10? 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଏଠି ନଈ ମାଛ, ପୁରା ଦେଶୀ ଧରା ହେଇକି ଆସିଥିଲା ନଈ ମାଛ ଝୋଳ। କେତେ ସୁନ୍ଦର କଲର୍ ହେଇଛି ମାଛର। ମା ବନେଇଛନ୍ତି ଆଉ ବାସ୍ନାଟା ବି ବହୁତ ସୁନ୍ଦର ହେଉଛି। ତରକାରୀ ତ ରେଡ଼ି ହେଇଗଲା, ଏବେ ସବୁ ଖାଇବେ। ଦେଖିବା କେମିତି ଲାଗୁଛି, ସବୁ କମେଣ୍ଟ କରିବେ। ଚରିଆ କେମିତି ଲାଗୁଛି ମାଙ୍କ?
ଛୋଟ ମାଛ।
ଚୁନା ମାଛ। ମାଙ୍କ ହାତ ରନ୍ଧା ଦେଶୀ ମାଛ।
ବହୁତ ଦିନ ପରେ ଏଇ ଟେଷ୍ଟଟା ହେଲା। ପିଆଜ ବି ପିଆଜ ବି।
ଦେଖିବା ବାପା, କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି ଧନ?
ଏଇଟା କି ମାଛ ଜାଣିଛୁ?
ଏଇଟା କି ମାଛ?
କୋଉଟା କି ମାଛ?
କୋଉ କୋଉ।
ଦେଖି ଜାଣିପାରୁନୁ?
କୋଉ କୋଉ କୋଉ? ମୁଁ ଟିକେ ମାଛ ଚିହ୍ନି ପାରେନି।
କି ମାଛ ଏଇଟା?
ତୁ ତ ବୋକା, ସବୁ କହୁଛି, ମୁଁ କହିବି କଣ?
କୋଉଟା କି ମାଛ?
ଏଇଟା ହଉଛି କୋଉ ମାଛ।
କୋଉ ମାଛ? କୋଉ ମାଛ ଏଇଟା?
ଯେମିତି ହ୍ୱାଟ୍ ମାନେ କଣ, ସେମିତି। ଆଉ ମାଛ ଝୋଳର କଲର୍ କେତେ ସୁନ୍ଦର ଆସିଛି। ସମସ୍ତେ ତ ଖାଇକି କହିଲେ କି ଭଲ ଲାଗୁଛି ବୋଲି। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।